ଚର୍ଚ୍ଚାର ବିଷୟ ପାଲଟିଛି ସିନ୍ଦେ ପାୱାର ସାକ୍ଷାତ। ସିଏମ୍ଙ୍କ ବାସଭବନକୁ ଯାଇଥିଲେ ପାୱାର। ଅଧଘଣ୍ଟା ଧରି ଦୁଇଙ୍କ ଭିତରେ ହୋଇଥିଲା ଆଲୋଚନା। ବର୍ତ୍ତମାନ ଉଦ୍ଧବ ଠାକରେ ବିଦେଶରେ ଅଛନ୍ତି। ଏଭଳି ପରିସ୍ଥିତିରେ ଉଦ୍ଧବଙ୍କ ଚିନ୍ତା ବଢ଼ାଇଛି ଗୋଟିଏ ଖବର। ହଠାତ୍ ଏକନାଥ ସିନ୍ଦେଙ୍କ ସହ ଶରଦ ପାୱାରଙ୍କ ସାକ୍ଷାତ ରାଜନୈତିକ ମାହୋଲରେ ଚର୍ଚ୍ଚାର ବିଷୟ ପାଲଟିଛି। ସିନ୍ଦେ ପାୱାରଙ୍କ ବୈଠକର କିଛି ସମୟ ପରେ ଦେଶର ଜଣାଶୁଣା ଶିଳ୍ପପତି ଗୌତମ ଆଦାନୀ ଶରଦ ପାୱାରଙ୍କୁ ଭେଟିବା ପାଇଁ ତାଙ୍କ ଘରେ ପହଞ୍ଚିଥିଲେ। ଗୋଟିଏ ପରେ ଗୋଟିଏ ଘଟିଥିବା ଏହି ଘଟଣା ଏବଂ ଏହି ବୈଠକ ମଧ୍ୟରେ କୌଣସି ସଂଯୋଗ ଅଛି କି ନାହିଁ, ସେ ବିଷୟରେ ଆଲୋଚନା ଆରମ୍ଭ ହୋଇଯାଇଛି। ପାୱାର ନିଜେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ଭେଟିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବଙ୍ଗଳାକୁ ଯାଇଥିଲେ। ସେଠାରେ ସିଏମ୍ ସିନ୍ଦେ ନିଜେ ତାଙ୍କୁ ସ୍ୱାଗତ କରିଥିଲେ। ସିନ୍ଦେ ମୁଖ୍ୟମନ୍ତ୍ରୀ ହେବା ପରେ ଶରଦ ପାୱାର ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପରିଦର୍ଶନ କରିଛନ୍ତି। ଉଭୟଙ୍କ ବୈଠକ ପରେ ପାୱାରଙ୍କ ହାତରେ କିଛି କାଗଜପତ୍ର ଦେଖିବାକୁ ମିଳିଥିଲା। ପରେ ମୁଖ୍ୟମନ୍ତ୍ରୀ ସିନ୍ଦେ କହିଛନ୍ତି ଯେ ଶରଦ ପାୱାରଙ୍କ ସହ ଏହି ବୈଠକ ରାଜନୈତିକ ନୁହେଁ, ଏହା ଏକ ସୌଜନ୍ୟମୂଳକ ବୈଠକ। ସିନ୍ଦେ କହିଛନ୍ତି ଯେ ମରାଠା ମଣ୍ଡଳ ସଂଗଠନର 75ତମ ପ୍ରତିଷ୍ଠା ଦିବସ ପାଳନ ପାଇଁ ନିମନ୍ତ୍ରଣ କରିବାକୁ ଆସିଥିଲେ ପାୱାର। ପାୱାର ମୁମ୍ବାଇସ୍ଥିତ ମରାଠା ମଣ୍ଡଳ ସଂସ୍ଥାର ସଭାପତି। ପାୱାର କହିଛନ୍ତି ଯେ ମରାଠୀ ଚଳଚ୍ଚିତ୍ର ଶିଳ୍ପ ଏବଂ ଥିଏଟର ସହିତ ଜଡ଼ିତ କଳାକାର ତଥା ଲୋକଙ୍କ ସମ୍ମୁଖୀନ ହେଉଥିବା ସମସ୍ୟାର ସମାଧାନ ପାଇଁ ସେ ଏକ ବୈଠକ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ଉଦ୍ଧବ ସରକାରରେ ସାମିଲ ଥିଲେ କଂଗ୍ରେସ ଏବଂ ଏନ୍ସିପି, କିନ୍ତୁ ଶିବସେନାରେ ଏବେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ବିଦ୍ରୋହ କରିବା ପରେ କ୍ଷମତା ପରିବର୍ତ୍ତନ ହୋଇଛି। ଆଉ ଏକନାଥ ସିନ୍ଦେ ନେତୃତ୍ୱାଧୀନ ଶିବସେନା ବିଜେପି ସହ ମିଶି ରାଜ୍ୟରେ ସରକାର ଗଢ଼ିଛି। ରାଜ୍ୟରେ ବିଭିନ୍ନ ସମୟରେ ଏନ୍ସିପି ନେତା ଅଜିତ ପାୱାର ବିଜେପି ସହ ସମ୍ପର୍କରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଥିବା ବେଳେ ଏବେ ଶରଦ ଏକନାଥଙ୍କୁ ଭେଟିବା ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇଛି, ଯେତେବେଳେ କି ଉଦ୍ଧବ ଠାକରେ ବିଦେଶ ଗସ୍ତରେ ଅଛନ୍ତି। Bureau report, rising Odisha.